Hello guys, Jay Jagannath, welcome back to my new vlogs. I hope ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମର କିଛି ସ୍ପେଶାଲ ନାହିଁ। ଆଜି ଆମେ ଯାଉଛୁ ଏଇନା କୁଆଡ଼େ? ମାର୍କେଟ ଯିବୁ, କିଛିଟା ମାର୍କେଟିଂ କରିବୁ, ଟିକେ ବୁଲିବୁ, ମଜାମସ୍ତି କରିବୁ, ତାପରେ ଆସିବୁ। ଖରା ହଉଛି, ଖରା ହଉ କି ଶୀତ, ଭାଇ ତାତିଗଲା ତାତିଗଲା, ଗଲାରେ ଗଲାରେ, ସିଝି ଗଲାରେ। ତ ସେମିତି କିଛି ସ୍ପେଶାଲ ଟପିକ ନାହିଁ। ତ ଯିବୁ ଏଇନା ମାର୍କେଟିଂ ଫାର୍କେଟିଂ କରିବୁ। ଖରା ହଉ କି ଶୀତ, ବର୍ଷା ହଉ କି ଛାଇ, ଓଲଟା ଫଲଟା କହିଦେଲି, କିନ୍ତୁ ସବୁ ଠିକ ଅଛି। ତ ଯିବୁ ଏଇନା ବୁଲିକି ଆସିବୁ। ଭାଇ ଭାଇ ଭାଇ, ଗଲା ଗଲା, ସେ ଆଉ ବସିପାରୁନି ଭାଇ। ଛାଇରେ ଟିକେ ଥୁଆ ହବ ଗାଡି, ଥଣ୍ଡା ହେଲା ପରେ ପାଣି ଟିକେ ଢାଳିଦବ କି ଆସିକି? ଆଁ ଭାଇ, ମୁଁ ବସିପାରିବିନି। ଦେଖ, ପୁଣି ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି। ଯିବ ଜଳିଯିବ ଯଦି ଗଲା ମୋର ସଂସାର ଅନ୍ଧାର।
ମୁଁ ସ୍ପୋର୍ଟ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଭାଇ ସିଝିଯିବ। ମୁଁ ଯାଉଛି ପାଣି ଆଣିକି ପକାଇବାକୁ ସିଟରେ। ଭାଇ ସାହେବ, ନଳି ଖାଉଛୁ? ଆରେ ନଳି ଖା, ତୁ ନଳି ଖା। ସେ ଖାଉଛି ନଳି। ଗାଇଜ, ଆଜି ଆସିଛି ଆମର ମଟନ, ଏଠି ଦେଖିଦିଅନ୍ତୁ। ଆଜି ପୁରା ବୋବାଲ ହବ, କିନ୍ତୁ ମତେ ମଟନ ଭଲ ନୁହଁ।
क्या जोक मारा भाई।
ସିଟ୍ ପୁରା ତାତି ହେଇଯିବା। ଚାଲ ଯିବା। ହାଇ କର, ହାଇ, ଜଲ୍ଦି ଜଲ୍ଦି ହାଇ କର। ଚାଲ, ଆସିଗଲା।
ପାଣି ନହେଲେ ଜଳିଯିବ, ପାଉଁଶ ହେଇଯିବ।
ଚାଲ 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 ଚାଲ।
ତାତିଗଲା କହୁଛି କଣ?
ହଁ ବା, ସେ ଜାଣିଥିବ କଥା। ଚାଲିଛି ଗାଡି ଏନେ ଧୁଆ ଧୁଇ। ଧୋଇବାର କିଛି ପ୍ଲାନିଂ ନଥିଲା, ପଛ ସିଝିଗଲା ବୋଲି ଭାଇ ଆମର ଟିକେ ପରିଶ୍ରମ କରିବାକୁ ବାହାରିଲେ। ଗୋଟେ ଆଟାଚମେଣ୍ଟ ଗୋଟେ ଝିଅ ସହିତ ବି ସେତିକି ହୁଏନି ଗୋଟେ ପୁଅର, ଯେତିକି ତା ବାଇକ୍ ସହିତ ହୁଏ। ଏଇଟା ଭାଇ ରିଆଲିଟି। ଯୋଉ ପୁଅ, ଆରେ ଆପଣମାନେ ବି ଏଥିରେ ରିଲେଟ୍ କରୁଥିବେ ନିହାତି।
ଭାଇ, ଏବେ ଥଣ୍ଡା।
ଭାଇ, ଏବେ ଟିକେ ଶାନ୍ତିରେ ଯାଇପାରିବୁ। ଯାହା ମୋର ବଞ୍ଚିଗଲା, ବସିନି।
ଭଲ କାମ ନାଇଁ ରେ। ମୋର ଜାଳି ପୁଳି ପାଉଁଶ ହେଇଗଲା।
ଚଲ, ବାହାରି ପଡିଲୁ ଗାଇସ୍। ଏବେ ଯିବା, ଟିକେ ମଜାମସ୍ତି କରିକି ଆସିବା। ଗାଇସ୍, ଆମେ ଉଡି ଉଡି ଯାଉଥିଲୁ, ମିରରଟା ହୁଗୁଳା ହେଇଗଲା।
ମାନେ ନଟା ଢିଲା ଅଛି।
ଏଟା ଟାଇଟ୍ କରିବା। ଏପଟେ ଅଛି ବୋଧେ ଚାବିଟା। ତ ଏଇଠି ଅଛି ଚାବି। ଟେକେ ସିଟ୍ ଟେକେ। ଓପ୍ସ, କୋଉଟା ଏଇଟା?
ନା, ଆରଟା।
ଟାଇଟ୍ କରିବୁ ଗାଇସ୍। ଏମିତି ପବନ ହେଲା ଯେ ମିରର ପୁରା 360 ଡିଗ୍ରୀ ବୁଲିଗଲା। ଆରେ, ତୁ ଆହୁରି ଢିଲା କରୁଛୁ କି?
ତାର ଯୋଡ଼େ ସେଟିଂ ଥାଏ, ଗୋଟେ ନଟ, ଗୋଟେ ୟାର। ଦେଖେଇ ଦେ।
ହୁଁ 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 ଏଟା ଅଧିକ ଢିଲା ହଉଛି ବୋଧେ।
ବୁଝିଲୁ? ମୁଁ ଢିଲା କରେଇଲି। ଏଇଟା ମିରର, ଗୋଟେ ଏଇଟାର, ବୁଝିପାରିଲୁ?
ଓହୋ, ଫାଷ୍ଟ ନଟା କରିବୁ, ତାପରେ ଏଇଟା ବୁଲେଇବୁ। ହଁ, ଠିକ ଠିକ। ଏଇଟା ଏଇ ଖରା ଟାଇମରେ ଏଇଟା ତ ଭାରି ପ୍ରୋବ୍ଲେମ ଦେଖେଇବ। ଠାକୁର ଖାଲି ଦୟା କଲେ ଖରା କମି ଯାଇଛି, ପୁଣି ଗଛ ତଳେ ବି ଅଛୁ। ଗାଇଜ, ହେଲାନି ଆମ ଦ୍ୱାରା, ତ ବର୍ତ୍ତମାନ ଯିବୁ ଗ୍ୟାରେଜ, ଗ୍ୟାରେଜରେ ଟାଇଟ୍ କରିବୁ।
ଆଉ 10 ଟଙ୍କା ଲାଗିବ, ତିଆରି ହେଇଯିବ।
ଆମେ ମଣିଷ ନୁହଁ ଆମେ। ଗାଇଜ, ସତରେ ଠାକୁର ଆମ ସହିତ ଅଛନ୍ତି, ଜଣା ପଡିଗଲା। ଖାଲି ମିରରଟା ସିନା ଟାଇଟ୍ କରିପାରିଲୁନି, କିନ୍ତୁ ଦେଖନ୍ତୁ, ଆମେ ଯେମିତି ଆମର କାମଟା ସରିଲା, ଆମେ ଯାଉଛନ୍ତି ଗ୍ୟାରେଜ, ସାଙ୍ଗେ ସାଙ୍ଗେ ଖରା ଆସିଲା ପଛପଟେ। ତ ଜୟ ବଜରଙ୍ଗବଲି। ଗାଇଜ, ଗ୍ୟାରେଜ ତ ବନ୍ଦ ଥିଲା, ସେଥିପାଇଁ ପୁଣି ଥରେ ଆମେ ଖୋଜିକି ବସି ପଡିଲୁ। ଅମାନିଆ ଲୋକ ଭାଇ, ଏମିତି ନେଇକି ଯିବାକୁ ଯାହା ଲାଗୁଛି ଛାଡ଼, ଲୋକ ପୁଣି ଅଲଗା ପ୍ରକାର ଗୋଟେ ଅନଉଛନ୍ତି। ଛାଡ଼, ଆମର ଲୋକଙ୍କର ତ କିଛି ଜାଣୁନି, ଲୋକଙ୍କ ନେଇ କଣ ଆମର ଯାଉଛି, ନିଜେ ହେଲେ କରିଦେବା। ଅପେକ୍ଷାର ଫଳ ମିଠା, କିନ୍ତୁ ଏଇ ଜିନିଷର ଅପେକ୍ଷା କରିବା କଥା ନୁହଁ।
अच्छा।
ତ ଗାଇସ୍, କେବେ ହାର ମାନିବା କଥା ନୁହଁ। ଆମେ ଦି ଭାଇ ଲାଗି ପଡ଼ିକି ଫାଇନାଲି ଓନ୍ଲି 2 ମିନିଟ୍ସ ଲାଗିଲା।
ଭାଇ, ଖାଲି ଆଇଡିଆ ଖର୍ଚ୍ଚ କରିବାର ଥିଲା। ଆମେ କଣ କରୁଥିଲୁ ନା, ଗୋଟେ ଜିନିଷକୁ ଭୁଲ ଭାଲ କରୁଥିଲୁ, ଏଟା ଧରିଦେଲୁ ତ କରିଦେଲୁ।
ସେଟ୍। ଏବେ ପୁରା ରେଡି, ଚାଲ ବାହାରି ପଡ଼ିବା। ଗାଇସ୍, ଗୋଟେ ସୋରିଷ ତେଲ ଆଣିଲୁ, କଣ ଗୋଟେ ପିଓର ଜୟ ବ୍ରାଣ୍ଡ ବୋଲି ଲେଖା ହେଇଛି। ମୁଁ ତ ଏ ବ୍ରାଣ୍ଡ ନାଁ ଶୁଣିନି, ଜାଣିନି ଭଲ କି ଖରାପ, କିନ୍ତୁ ଆଶା ବି କଣ କରିହବ। ଆଙ୍କ ଗାଁରେ କ୍ଷୀର ବି ତ ମିଳୁଛି ନନ୍ ବ୍ରାଣ୍ଡର। ତେଣୁ କୋଉ ବ୍ରାଣ୍ଡ, କୋଉ କାଳର ବ୍ରାଣ୍ଡ, କୋଉ ଜାଗାରୁ ଆସିଛି ମୁଁ ତ ଜାଣିନି। ସେ ବ୍ରାଣ୍ଡ ନାଁ ମୁଁ ଶୁଣିନି ବି। ପୁଣି ଡେଟ୍ ନାହିଁ, 5-6 ଦିନ ତଳେ ଡେଟ୍ ସରିଯାଇଛି, ସେଇ ଜିନିଷକୁ ସେ ବିକୁଛନ୍ତି। କ୍ଷୀର ଗୁଡ଼ା ବର୍ତ୍ତମାନ ଆମ ମାର୍କେଟରେ 30 ଟଙ୍କା ବିକ୍ରି ହଉଛି। ଆଙ୍କର ଯୋଉଟା ଡେଟ୍ ନାହିଁ ସେଇଟା 30 ଟଙ୍କା, ଯୋଉଟା ଡେଟ୍ ଅଛି ସେଇଟା 32 ଟଙ୍କା, 34 ଟଙ୍କା। ଭାଇ, ମୁଁ ଶୁଣିବା ଡେଟ୍ ନଥିଲେ ବି 32 ଟଙ୍କା ମିଳୁଛି ଆଙ୍କ ମାର୍କେଟରେ, ଶୁଣିକି ମୁଁ ପାଗଳ।
ଡେଟ୍ ନଥିଲେ ବି 32 ଟଙ୍କାରେ ମିଳୁଛି। ଭାଇ, 30 ଲେଖା ହେଇଛି, ପଚାରିଲେ କହୁଛନ୍ତି ନାଇଁ, ଆମର ଏମିତି ହିଁ ବିକା ହଉଛି। 30 ଟଙ୍କା ଡେଟ୍ ଲେଖା, ମାନେ ରେଟ୍ ଲେଖା ହେଇଛି। କହିଲେ କଣ କହୁଛନ୍ତି ନାଇଁ, ଆମ ହିସାବରେ ଆମେ ବିକୁଛୁ।
ଆଙ୍କ ଗାଁରେ ସିଷ୍ଟମ ଅଲଗା ଅଛି। ଆଉ ଗୋଟେ କମେଡି କଥା ଶୁଣନ୍ତୁ, ମଜା କଥା। ଆମେ ଗଲୁ ଗୋଟେ ଦୋକାନକୁ, ପଚାରିଲୁ ଭାଇ କ୍ଷୀର ଅଛି? ସେ କହିଲା ହଁ, କ୍ଷୀର ଆଭେଲେବଲ ଅଛି। ନା ଡେଟ୍ ଅଛି? କହିଲା, ଭାଇ ଡେଟ୍ ନାହିଁ, ସେମିତି ଯଦି ନବ ନିଅ। ଆମେ କହିଲୁ ଭାଇ ତମେ ଧନ୍ୟ, ତମକୁ ତମ ଧନ୍ୟ ବେପାର ତମର। ତ ଗାଇଜ, ଆମେ ସବୁ ଜିନିଷ ପତ୍ର ଧରିକି ଆସିଲୁ ଭାରି। ତ ଏବେ ଯିବା ଘରେ ଟିକେ ଚିଲ୍ ହବା, ଆଉ ରୋଷେଇ ହେବାକୁ ଟିକେ ଟାଇମ୍ ଦେବା, ରୋଷେଇ ହେଲା ପରେ ଖାଇବା। ଆଉ ଏଠି ଟିଙ୍ଗରି ଭାଇ ଆମର କଣ କହିବେ?
ହାଜମୋଲା।
ହାଜମଲା, ବଢିଆ ପିଲା। ଗାଇଜ୍, ଆଜିର ଇଣ୍ଟ୍ରୋ ତ ମୁଁ ଷ୍ଟାର୍ଟିଂରୁ କହିଦେଇଛି, କିନ୍ତୁ ଆମର ଆଉ ଗୋଟେ ଛୁଆ କହିବ ଇଣ୍ଟ୍ରୋ। ଦେଖି ଇଣ୍ଟ୍ରୋ କହିଲ।
ମୁଁ ଆଜି ଆମର
ଇଣ୍ଟ୍ରୋ କହ। ମୁଁ ଆଜି କ'ଣ ଇଣ୍ଟ୍ରୋ କହ ତୋର। ହ୍ୟାଲୋ ଗାଇଜ୍ କହ।
ହ୍ୟାଲୋ ଗାଇସ୍, कैसे आप? Madam madam.
Welcome madam madam. ଆଉ ସାର୍ ସାର୍ କିଏ କହିବ?
ସାର୍, ଆମେ ନମସ୍କାର।
ଏଇ, ତାପରେ?
ତାପରେ ଆମର ରୋଷେଇ ହଉଛି ଭାତ।
ତାପରେ ଖାଲି ଭାତ ଖାଉଛ?
ଚିକେନ।
ଚିକେନ ହଉଛି, ତାପରେ?
ତାପରେ ସେଥିରେ ଗୋଳେଇକି ଖାଇବୁ। ତାପରେ ଆମ ଦିଦା ମୋବାଇଲ, ଖାଲି ଦିଟା ଯାକ ମୋବାଇଲ ଚଲେଇକି ରହୁଛି।
ତୁ କଥିଆଟା ମୋବାଇଲ ଚଲାଉଛୁ।
ଆ
ଚିକେନ ନୁହଁ ଭାଇ, ତମେ ମଟନ ହଉଛି। ଏ ମଟନ ଖାଉନି।
ମୁଁ କହିବିନି।
ମତେ ବି ମଟନ ଭଲ ନୁହଁ।
ନାହିଁ।
ଆମେ ଦି ଜଣ ସେମ୍ ନା, ଆମେ ମଟନ ଖାଉନେ।
ଆମେ ମଟନ ଖାଉନି, ଆମେ ଚିକେନ ଖାଉଛୁ।
ଖାଉଛୁ। ଏ ଚାଲ ଘରକୁ। ଗାଇଜ, ଆମେ ହଉଛୁ ଅମଣିଷ, କାରଣ ମୁଁ ମାନି ଯାଉଛି ମୋ ଦୋଷ। ବର୍ତ୍ତମାନ ଦିନ ଗୋଟେ ହେଇଛି, ଖରାରେ କେହି ନାହାନ୍ତି ମାର୍କେଟରେ, କିନ୍ତୁ ଆମେ ଦିଟାକ ବୁଲୁଛୁ। ଭାଇ, ମୋର ଆଉ ରହି ଭାଇ। ଗାଇଜ, ଆପଣମାନେ ତ ଜାଣିଲେ ଆଜି ମଟନ ହେଇଥିଲା, କିନ୍ତୁ ମତେ ତ ମଟନ ପସନ୍ଦ ନୁହଁ, ତ ମୁଁ ଆଳୁ ଝୋଳ ସହିତ ଭାତ ଗୋଳେଇ ଖାଇଦେଲି। ତ ବର୍ତ୍ତମାନ ଆମେ ଏଇନେ ଯିବୁ ମାର୍କେଟ, ପୁଣି ମାର୍କେଟିଂ କରିବା ପାଇଁ। ଆମର ଦିନକୁ ଦୁଇ ଥର ମାର୍କେଟିଂ ହୁଏ, ଏଇଟା ଆପଣ ଜାଣିଦିଅନ୍ତୁ। ମାର୍କେଟିଂ ନାଁରେ ଆମେ ଗାଡ଼ି ଧରି ବୁଲୁ। କଣ ଆସୁ, ଠିକ କହିଲି ତ?
ଓକେ।
ଓକେ ନୁହଁ, ଠିକ କହ, ଠିକ।
ହଁ, ଠିକ ଠିକ ଠିକ।
ନମସ୍କାର କର ସମସ୍ତଙ୍କୁ, କହ ଲାଇକ୍ କର, କହ ଲାଇକ୍ କର, କହ ବେ ଲାଇକ୍ କର, କହ।
ଭାଇ କହିଦେ।
କହ ସବସ୍କ୍ରାଇବ କରିବା କହ।
ଲାଇକ୍ କର, କର, ସବୁ କରିଦିଅ।
ଆରେ ଭାଇଆ, ବାଇଆ ଲୋକ ଗୁଡା ସବୁ ଗାଁର, ଏଇଟା ଗୋଟେ ପରମ ବାଇଆ।
ଲାଇକ୍ କର, ସେୟାର କର।
କହ ସେୟାର କର, କହ। ଏ ଲାଜ ଲାଗୁଛି, ଛୋଟ ଛୋଟ ତ। ଗାଇଜ, ଏଇ ଟିକେ ଜଷ୍ଟ ପୂର୍ବରୁ କ୍ରିକେଟ ମାଡ଼ ହଉଥିଲା, ତ କ୍ରିକେଟ ଖେଳିକି ତମ ଭାଇ ପୁରା ହାଲିଆ, ସେଥିପାଇଁ ବାଇକ୍ ଧରି ବାହାରି ପଡ଼ିଲୁ ଟିକେ ପବନ ଖାଇବୁ ବୋଲି। ଗୋଟେ ଫାଙ୍କା ଏରିଆକୁ ଯିବା, ଟିକେ ବସିବା, ଚିଲ୍ ହବା, ତାପରେ ପୁଣି ରିଟର୍ନ କରିବା। ଭାଇ, ଆଜି କୁହ ଭାଗ୍ୟ ଭଲ ଅଛି, ନହେଲେ ଏଇ ଗେଟ୍ଟା ସଦାବେଳେ ପଡିଥିବ, ବେଇମାନ ଗେଟ୍ଟା। ତ ଗାଇସ୍, କ'ଣ ହେଲା ନା, ଆଜି ତ ମଟନ୍ ହେଇଥିଲା, ମୋତେ ତ ମଟନ୍ ଭଲ ନୁହଁ, ସେଥିପାଇଁ ମୁଁ ଖାଇଲିନି, ଆଳୁ ଝୋଳ ଲଗେଇ ଖାଇଦେଲି। ତ ସ୍ପେସିଆଲି ମୋ ପାଇଁ ଆଉ ମୋର ଗୋଟେ ଭଉଣୀ ପାଇଁ ଆସିଛୁ ନେବା ପାଇଁ ଚିକେନ୍। ତ ଆଜି ରାତିରେ ଚିକେନ୍ ହବ, ତ ଆଜି ତ ଉଡ଼ିବ ରାତିରେ। ତ ଭାଇ ଆମର ଏଠି ବ୍ୟାକ୍ କରି କରି ଯାଉଛନ୍ତି।
ଦୋକାନ ବାଉଳି ହେଇକି ଆମେ କଣ କରୁଛୁ?
ଆମେ ପଳେଇଥିଲୁ ସେ ଆଗକୁ, ସିଆଡ଼ୁ ବ୍ୟାଗ୍ ଧରି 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 ଆସୁଛୁ, ଆମେ ବୁଲିବାକୁ ଇଚ୍ଛା ହେଲାନି ଗାଡ଼ି। ତ ଗାଇସ୍, ଏବେ ଭାଇ ଆସିଛି ଆମର ଏଠି ପରିବା ନଉଛି, ମୁଁ ଏଠି ରହିଛି ଗାଡ଼ିରେ। ଏଠି ଚିକେନ ଆମର ଆସିଗଲାଣି, ସରିଗଲା। ଆରେ କେଡ଼େ ଜଲ୍ଦି, ଏଇନେ ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ଆସିଲା। ଭାଇର ମାର୍କେଟିଂ ମାନେ ସ୍କିଲ୍ଟା ପୁରା ହାଇ ଲେଭେଲ। ତ ଚାଲ ଘରକୁ ଏବେ ଉଡ଼ିବା।
ଘାଣ୍ଟ ଭାଇ, ଏଠୁ ଏବେ ଧୀରେ ଧୀରେ ଯାଉଛୁ, ଖାଲି ଆମ ଗାଁ ଏରିଆ ଫଟୋଟା ଆସୁ ଭାଇ। ଦେଖ କେତେ ଜଲ୍ଦି ଆମେ ଯିବୁ।
ଓ ଭାଇ।
ଭାଇ, ଜାମ୍ ହେଇଗଲା, ଜାମ୍। ଭାଇ, ଏବେ ହବ ଭିଡ଼ା ଟଣା ଷ୍ଟାର୍ଟ। ଭାଇ, ଅଟୋ ଭାଇଟା ପୁରା ଅଳିଆ କରିଦେଲା, ନହେଲେ ଭିଡ଼ା ଟଣାଟା ବଢିଆ ମାତ୍ରାରେ କେନେ ହେଇଥାନ୍ତା। ହଉ ଚାଲୁନ ଦେଖିବା, ଏଇନା ଆଗରେ ତ ଟ୍ରକ୍ ପଏଣ୍ଟଟା ପଡ଼ିବ, କାଟିକି ଯିବା। ଆଉ ଗାଡ଼ି ନ ଆସୁ ଭାଇ, ଯାହା ବି କର ସେଫ୍ ରାଇଡ୍ କର। ଗାଡ଼ି ଆସୁନି, ଆମେ ଏଇନେ ଘାଣ୍ଟି ଦେଲୁ।
ଗାଇଜ, ମାର୍କେଟିଂ ସାରିକି ଆସିକି ବସିଛୁ। ଏଇନେ ମୁଭି ଚାଲିଛି ବୋଉ ବୁଟୁ ଭୂତ, ତ ଭାଇ ଭଉଣୀ ମାନେ ବସିକି ଦେଖୁଛୁ ଏଇଠି।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
ଗାଇଜ, କ'ଣ ହେଲା ନା, ମାର୍କେଟ ଯାଇକି ପୁଣି ଆସିଲୁ ଭାରି। ତାପରେ ବୋଉ ବୁଟୁ ଭୂତ ଦେଖିକି ହାଲିଆ ହେଇଗଲୁ। ହାଲିଆ କଣ ପାଇଁ ନା ଭୟରେ ହାଲିଆ, ଝାଳ ହେଇଗଲା, ତ ଏଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲୁ। ପୁଣି ଏ ମହାଶୟ ଜଣକ କ୍ରିକେଟ ଖେଳିକି ବଲ୍ ପକେଇଦେଲେ ପାଳ ଉପରେ। ଚାଲିଲୁ ଏବେ ମାର୍କେଟ। ପୁଣି ଆମର ମାର୍କେଟରେ ଘର କରିଦେଲେ ହବ। ଏବେ ପ୍ରଥମ ମାର୍କେଟରେ ହିଁ ଆମେ ସବୁ କାମ ହଉଛି।
ଭାଇ, ବଲ୍ କଥା କାହିଁ କହୁଛ କହିଲ?
ଆଉ ବାଡେଇ ତମେ ବାଡଉଛୁ, ଆମେ କଣ?
ଆମେ MS Dhoni fan, ବାଡିଥିଲୁ ଗୋଟେ ଛକା ଟ୍ରାଏ।
ଭାଇ ଭାଇ ଘଣ୍ଟ।
ଭାଇ, ଟ୍ରାଏ କରୁଥିଲୁ, ତାଙ୍କ ଭଳିଆ ତ ଆମେ ହେଇପାରିବୁନୁ, କିନ୍ତୁ ଟ୍ରାଏ କରୁଥିଲୁ। ବଲଟା ହଜିବ।
ଆଜି ମାର୍କେଟ ଫାର୍କେଟ ଯାଇକି ଖିଆ ପିଆ କରିକି ଆସିଲା ପରେ ଟିକେ ଜୁସ୍ ଫୁସ୍ ପିଆ ହେଲା। ଏବେ ଆସୁଛୁ ଟିକେ ଭେଜିଟେବଲ୍ ନେବା ପାଇଁ। ତ ଭାଇ ଆମର ମାର୍କେଟିଂ କରୁଛି, ଗାଡ଼ି ତ ମୁଁ ଚଲେଇବି ନା ମୋ ପାଖରେ। ଗାଇଜ, ମୁଁ ଏବେ ମାର୍କେଟରୁ ପଳେଇ ଆସିଲିଣି ଘରକୁ। ଆଉ ଗୋଟେ ଖୁସି ଖବର ହଉଛି କି ମାର୍କେଟ ଉପରେ ମୋର ଗୋଟେ ଜାଗା କିଣା ହେଇଛି।
ମିଛଟା ରେ।
ମିଛ କଣ, ସତ କହୁଛି।
ଆଉ ମିଛଟା ଇ ତୁ।
ତୁ ମିଛ।
ଗାଇସ୍, ଏମି ମିଛଟା କହୁଛି।
କିନ୍ତୁ ମତେ କିଏ କାଳୁଛି?
ଗାଇସ୍, ଆଜିର ବ୍ଲଗ୍ କୋଉଠୁ ଷ୍ଟାର୍ଟ ହେଇ କୋଉଠି ଶେଷ ହେଲା ମୁଁ ତ ଜାଣିପାରୁନି, କାରଣ ମୋତେ ଆଜି ବହୁତ ଟାୟାର୍ଡ ଲାଗୁଛି। Why, I don't know. ମୁଁ ଯାଉଛି ଶୋଇବାକୁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।